ନା କ'ଣ ତୁ ଏମିତି କରିକି କହୁଛୁ? ହଁ, ଭଲସେ କହ।
ହ୍ୟାଲୋ ଏଭ୍ରିୱାନ୍, ମୋ ନାମ ହେଲା ଶ୍ରୀ ଆଦିତ୍ୟ ଦାସ। ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ର।
ଇଂଲିଶରେ କହିଲେ?
ଇଂଲିଶରେ କହିଲେ କ'ଣ ହବ?
ଇଂଲିଶରେ କହିଲେ ମୁଁ ବୁଝିପାରିବି, ମୁଁ ହିନ୍ଦୀ ବୁଝିପାରୁନି।
ହଉ, ଏଇଟା ତ ଓଡ଼ିଆ ଭାଷା ନା।
ଆଉ ଓଡ଼ିଆ ଥିଲା, ସରି। ହଁ, କହ।
ହ୍ୟାଲୋ ଏଭ୍ରିୱାନ୍, ମୋ ନାମ ହେଲା ଶ୍ରୀ ଆଦିତ୍ୟ ଦାସ। ମୁଁ
ଶ୍ରୀ କାହିଁ ଲଗେଇଲୁ?
କାହିଁକି ଲଗେଇବିନି?
ସୁଶ୍ରୀ ଲଗେଇଲୁନି?
ମୋ ନାଁ ତ ହେଲା ଶ୍ରୀ ଆଦିତ୍ୟ ଦାସ।
ହଉ, କହ ନେକ୍ସଟ।
ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ
କେତେଥର କହିଲୁଣି ହ୍ୟାଲୋ ଏଭ୍ରିୱାନ୍?
ଆରେ, ମୁଁ ସେଟା ଗୋଟେ ଷ୍ଟାଇଲ ପାଇଁ କହୁଛି, ଷ୍ଟାଇଲ ପାଇଁ।
ହଉ, ଆଉ ଥରେ ଷ୍ଟାଇଲ ପାଇଁ କହିଦେ।
ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ହେଲା ଶ୍ରୀ ଆଦିତ୍ୟ ଦାସ। ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ର।
ଛାତ୍ର ନା ଛାତ୍ରୀ?
ଆରେ, ଆମେ ଛାତ୍ର।
ଓକେ, ହଁ, କହ, କଣ୍ଟିନ୍ୟୁ।
ମୁଁ ହଉଛି ଆଜି ମୋର ଫେଭରେଟ୍ ପିଇସାଙ୍କ ସାଙ୍ଗରେ ବୁଲିବାକୁ ଯାଉଛି।
କୁଆଡ଼େ ବୁଲିବାକୁ ଯାଉଛୁ? ଏଇଠି ତ ଠିଆ ହେଇଛୁ, ଆଗରେ ତ ପାଣି ହେଇଛି, ତୁ ବୁଲିବାକୁ କୁଆଡ଼େ ଯିବୁ?
ମୁଁ ଯିବି ହଉଛି କୋରାପୁଟ।
କୋରାପୁଟ କୁଆଡ଼େ ଆଇଲା ୟାର? ଇଏ କୋଉଠୁ କୋରାପୁଟ ଆଣିଲୁ? କୋରାପୁଟ ଯାଇ ହେବନି ବର୍ତ୍ତମାନ, ଲକଡାଉନ ଚାଲିଛି।
ଲକଡାଉନ ଚାଲିଲେ ବି ମୁଁ ଲକଡାଉନଟାକୁ ଭାଙ୍ଗି
ହଉ, ଗୋଟେ ଗୀତ ଗାଇଲୁ। ବଚପନ କା ପ୍ୟାର ଗାଇବୁନି, ଆଉ କିଛି? ଏଇଟା
ପମ୍ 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 ପମ୍।
ଏ ନା, ତୁ ପମ୍ ପମ୍ କଲେ ହବନି, ଆକ୍ଚୁଆଲ ଗୀତ ଗା ଭାଇ।
ଗୀତ ଗାଇବି ଯଦି ମୋର ବ୍ୟାଣ୍ଡ ବାଜିବ ରେ ଭାଇ।
ଏ ବ୍ୟାଣ୍ଡ ବାଜିଲେ କ'ଣ ହବ?
ହଁ, ମୋର ତ ବ୍ୟାଣ୍ଡ ହିଁ ବାଜିବ। ଏ ଭାଇ, ଗୋଟେ କାମ କର, ତମେ ଯାଅ କୋରାପୁଟରେ ବୁଲିକି ଆସିବ, ଦେଖିବ ସେଇଠି ଆଉ ବାରିପଦାରେ ଟିକେ ମୁଢ଼ି ମାଂସ ଖାଇକି ଆସିବ, କହିବ ଯେ କେମିତି ଲାଗିଲା।